ଯଦି ଆପଣ ଜଣେ ଏଲ୍ଆଇସି ଗ୍ରାହକ ଓ ଆପଣ ଏଲ୍ଆଇସିରେ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଏଥିପାଇଁ ଏଲ୍ଆଇସି କରୁଛି କିଛି ନୂଆ ଯୋଜନା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। Life Insurance Corporation of India ଅର୍ଥାତ୍ ଏଲ୍ଆଇସି ଏହାର ଅଂଶୀଦାରମାନଙ୍କୁ ଡିଭିଡେଣ୍ଟ କିମ୍ବା ବୋନସ୍ ସେୟାର ପ୍ରଦାନ କରିବାକୁ ଯୋଜନା କରୁଛି। ବିଭିନ୍ନ ଉତ୍ସଗୁଡ଼ିକରୁ ଏହି ବିଷୟରେ ସୂଚନା ମିଳୁଛି। ସେ କହୁଛନ୍ତି ଯେ ଏହାର ନିବେଶକମାନଙ୍କୁ ଡିଭିଡେଣ୍ଟ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଘୋଷଣା କରିବାକୁ ଯାଉଛି। ଏଥିପାଇଁ ପଲିସିଧାରୀଙ୍କ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଏଲ୍ଆଇସି ଏହାର ଅଂଶଧନ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନେବାକୁ ବିଚାର କରୁଛି, ଯାହାଫଳରେ ଷ୍ଟକରେ ନିବେଶକଙ୍କ ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ। ଚଳିତ ବର୍ଷ ମେ ମାସରେ ଏଲ୍ଆଇସିର ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହୋଇଥିଲା। ତେବେ ତାଲିକାଭୁକ୍ତ ହେବା ପରଠାରୁ ଷ୍ଟକରେ 35%ରୁ ଅଧିକ ହ୍ରାସ ପାଇଁ ନିବେଶକଙ୍କ ପାଇଁ 2.23 ବିଲିୟନ ଟଙ୍କା କ୍ଷତି ଘଟାଇଛି। ତେବେ ଜଣେ ଅଧିକାରୀ କହିବା ଅନୁସାରେ ଏଲ୍ଆଇସି ପଲିସିଧାରୀଙ୍କ ପାଣ୍ଠିରୁ ନିର୍ଦ୍ଧାରିତ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତରିତ କରିବାକୁ ଯୋଜନା କରୁଛି। ସମୁଦାୟ ଅଣ ଅଂଶଗ୍ରହଣକାରୀ ପାଣ୍ଠି ଏହା ଏକ ଷଷ୍ଠାଂଶ ହୋଇପାରେ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆର ମୋଟ ସମ୍ପତ୍ତି ପ୍ରାୟ 105 ବିଲିୟନରୁ ପ୍ରାୟ 18 ଗୁଣ ବୃଦ୍ଧି ପାଇବ।